News Views, News Views.
ଆଜି ବି ଗାଁକୁ ଯିବା, ଗାଁର ଭଲ ମନ୍ଦ ବୁଝିବା, ଲୋକଙ୍କ ସାଙ୍ଗେ ମିଶିବା। ଖୋର୍ଦ୍ଧା ଜିଲ୍ଲାର କୁରାଡ଼ିଲୋ ଗାଁ ଆଜ୍ଞା। ହଁ, ଦୃଶ୍ୟ ଦେଖି ଲାଗୁଛି ଆଜ୍ଞା ଯେମିତି ଯେଝା କାମରେ ଯେଝା ବ୍ୟସ୍ତ। ଅବଶ୍ୟ କିଏ କାହା କଥାରେ କିଆ ମୁଣ୍ଡ ପୁରେଇବ, କାହା ପାଖେ ସମୟ ଅଛି। ଏଇଠି ରୁହନ୍ତୁ ରୁହନ୍ତୁ, ବୁଲାବୁଲି କରିକି ଆଜ୍ଞା ଟିକେ ଜର୍ଜରିଆ ନାଗୁଛି, ଦିହଟା ଦେଖେଇଦେବା, କିଛି ଔଷଧ ନେଇଯିବା। ଅଇଲା ବେଳକୁ ବାଟରେ କିଛି ଲୋକ କହୁଥିଲେ ଏଠି ଗୋଟେ ବଢ଼ିଆ ଡାକ୍ତରଖାନା ଅଛି, ସେଇ ବଢ଼ିଆ ଡାକ୍ତରଖାନାକୁ ଚାଲନ୍ତୁ। ଡାକ୍ତରଖାନା ନାଁଟା କ'ଣ ହେଲା? ଆଚ୍ଛା, ଚାଲ ଭିତରକୁ ଚାଲ। ବଢ଼ିଆ ତାଲା ପଡ଼ିଛି ଆଉ, ବଢ଼ିଆ ଡାକ୍ତରଖାନାର ବଢ଼ିଆ ତାଲା। ଗ୍ରିଲ୍ ଫାଙ୍କରୁ ଯାହା ଜଣା ପଡୁଛି ଇଏ ଡାକ୍ତରଖାନାଟି ଖାଲି ବଢ଼ିଆ ନୁହଁ, ଭାରି ଚିକିଣିଆ ହେଇଥିବ। ମଲା ଯେ ଖାଲି କ'ଣ ଡାକ୍ତରଖାନା ତାଲାକୁ ଦେଖୁନାହାନ୍ତି, ଇଏ ତତୋଧିକ ଚିକିଣିଆ। ହଉ, ଆଉ କ'ଣ ସବୁ ଲେଖା ହେଲା? କୁରାଡ଼ିଲୋ ସ୍ୱାସ୍ଥ୍ୟ ଉପକେନ୍ଦ୍ର, ଟୀକାକରଣ ହେଉଛି, ମମତା ଦିବସ ହେଉଛି, କୋଉ କୋଉ ବାରରେ କ'ଣ କ'ଣ ହେଉଛି ସେ ବି ଲେଖା ହେଇଛି। କୋଉଠି ବହୁତ କଥା ଲେଖା ହେଇଛି ଆଜ୍ଞା। ଲେଖା ବଡ଼, ତା ସାଙ୍ଗକୁ ତାଲା ବି ବଡ଼। ଭାଇ ତାଲା ଦେଖିକି ଭାବୁଛୁ ଆମେ ଆମ ବେଳା ଖରାପ ଆଜ୍ଞା। ଟିକେ ସେପଟକୁ ଦେଖନ୍ତୁ, ଏଠି ସବୁ ଉପଲବ୍ଧ। ବୋପା, 108 ଆମ୍ବୁଲାନ୍ସ ସେବା, ଫୋନ୍ ମାରିଦେଲେ ଆପଣଙ୍କର ଦୁର୍ଘଟଣା, ପ୍ରାକୃତିକ ବିପର୍ଯ୍ୟୟ ଯାହା ଯାହା ଲେଖା ହେଇଛି ଆପଣମାନେ ପଢ଼ୁଥିବେ। ବିନା ମୂଲ୍ୟରେ ପରିବହନ 365 ଦିନ ଉପଲବ୍ଧ, ସବୁ ଅଛି। କିନ୍ତୁ ଯେଉଁଟା ନାହିଁ ସେଇଟା ହେଉଛି ଆମ୍ବୁଲାନ୍ସ। ସିଏ କାହିଁ ଏ ନାହିଁ ନାହିଁ ଭିତରେ ମାନେ ସ୍ୱାସ୍ଥ୍ୟକେନ୍ଦ୍ର ଅଛି କିନ୍ତୁ ଯାଇପାରିବେ ନାହିଁ, ଆମ୍ବୁଲାନ୍ସ ଅଛି ଦେଖା ମିଳୁନାହିଁ। ତେବେ ମୁଖ୍ୟ କଥାଟି ଡାକ୍ତର ବାବୁ ନିଶ୍ଚୟ ଆଖପାଖରେ କେଉଁଠି ଥିବେ, ଇଏ ଗ୍ୟାରେଣ୍ଟି ଆମେ ଆପଣଙ୍କୁ ଦେଉଛୁ। ପଚାରିବା ସ୍ଥାନୀୟ ବାସିନ୍ଦାକୁ ଡାକ୍ତର ବାବୁ କେଉଁଠି ଅଛନ୍ତି? ହଁ ଥିବେ ନା, ସେମିତି କ'ଣ କହିଲ? ଏଇଟା କ'ଣ ପାଇଁ ହେଇଛି?
ଏଠି
ଯିଏ କରିଥିଲେ କରିକି ତାଙ୍କ ଘରେ ସିଏ ଅଛନ୍ତି, ସିଏ ଏମିତି ପଡ଼ିଛି।
ଜଣେ ANM କେବଳ ରହୁଛନ୍ତି।
ହଁ,
ସେ ତାଙ୍କର କେତେବେଳେ ଖୋଲୁଛନ୍ତି, କେତେବେଳେ ଷ୍ଟାଫ୍ ମିଟିଂ ହେଲେ ବୋତଲା ଯାଉଛନ୍ତି। ଏଇ ପିଲାଙ୍କ ଟୀକା ଆଉ ପୋଲିଓ ଫୋଲିଓ ଏତିକି କ'ଣ ଦିଆହେଉଛି, ତା ବାଦ ଆଉ କିଛି ଏଠି କିଛି ନାହିଁ।
ଯେ ଆପଣଙ୍କ ଦେହ ପା ଖରାପ ହେଲେ ଆପଣ ଏଠିକି ଆସିବାର
ନା, ଏଠି
ନାଇଁ ନାଇଁ ନାଇଁ, କିଛି ପାଇବାର ନାହିଁ କି କିଛି ଆସିବାର ନାହିଁ।
ସମ୍ଭାବନା ନାହିଁ,
ଏଠୁ 10 କିଲୋମିଟର ଏଠୁ ଯିବାକୁ ପଡ଼ିବ।
ନାହାନ୍ତି କେହି, ଆସିବୁ କାହାକୁ ଘର ଦେଖିବାକୁ ଆସିବୁ।
କେତେବେଳେ ଆସୁଛନ୍ତି, କେତେବେଳେ ନ ଆସୁଛନ୍ତି, ବନ୍ଦ ଥାଏ ତ ସବୁ।
ବନ୍ଦ ଥାଏ ସବୁବେଳେ। ଲୋକଙ୍କ କଥା ଶୁଣି ଗୋଟେ କଥା ଆଜ୍ଞା ମୁଣ୍ଡକୁ ଆଇଲା, ଇଏ ଡାକ୍ତରଖାନା ଖୋଲୁନି ବୋଲି ଆମେ କହିପାରିବୁ ନାହିଁ, କିନ୍ତୁ କେତେବେଳେ ଖୋଲେ ତା ବି କେହି କହିପାରୁନାହାନ୍ତି।